ହାଉସିଂ ସୋସାଇଟି କ୍ଷମତା ନେଇ ବିଡିଏର ଐତିହାସିକ ନିଷ୍ପତ୍ତି। ବକେୟା ଫି ଆଦାୟ ପାଇଁ ଫ୍ଲାଟ୍ ମାଲିକଙ୍କ ଘରକୁ ବିଜୁଳି ଓ ପାଣି ସଂଯୋଗକୁ ବିଚ୍ଛିନ୍ନ କରିପାରିବେ ଆପାର୍ଟମେଣ୍ଟ ସୋସାଇଟି। ଆବାସିକ ଆପାର୍ଟମେଣ୍ଟର ଘର ମାଲିକ ରକ୍ଷଣାବେକ୍ଷଣ ଦେୟ ପଇଠରେ ବିଳମ୍ବ କଲେ କିମ୍ବା ଫି ନଦେଲେ ବିଚ୍ଛିନ୍ନ ହେବ ଘରର ଅତ୍ୟାବଶ୍ୟକୀୟ ସେବା। ଯଦି ମେଣ୍ଟେନାନ୍ସ ଫି ଘର ମାଲିକ ଲଗାତାର ପଇଠ ନ କରନ୍ତି, ତେବେ ବିଜୁଳି ସଂଯୋଗ, ଜଳ ଯୋଗାଣ, ପରିମଳ ଆଦି ବିଭିନ୍ନ ଅତ୍ୟାବଶ୍ୟକ ସେବାରୁ ସମ୍ପୃକ୍ତ ଫ୍ଲାଟ୍ ମାଲିକଙ୍କୁ ବଞ୍ଚିତ କରାଯିବ। ଏନେଇ ପଦକ୍ଷେପ ଗ୍ରହଣ କରିପାରିବେ ହାଉସିଂ ସୋସାଇଟି। କିଛି ଫ୍ଲାଟ୍ ମାଲିକ ଇଚ୍ଛାକୃତ ଭାବରେ ମାସିକ ରକ୍ଷଣାବେକ୍ଷଣ ଦେୟ ପ୍ରଦାନ କରୁନଥିଲେ। ଏନେଇ ହାଉସିଂ ସୋସାଇଟି ଆସୋସିଏସନ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏରେ ଅଭିଯୋଗ କରିଥିଲେ। ଅଭିଯୋଗର ଶୁଣାଣି କରି ଆସୋସିଏସନ ସପକ୍ଷରେ ରାୟ ଦେଇଛନ୍ତି ବିଡିଏ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନର ଧାରା 19(1) ଅନୁଯାୟୀ ଏହି ନିର୍ଦ୍ଦେଶ ଦେଇଛନ୍ତି ବିଡିଏ। ବକେୟା ଦେୟ ପ୍ରଦାନ ପାଇଁ ପ୍ରଥମେ ଆସୋସିଏସନର ସାଧାରଣ ପରିଷଦ ନୋଟିସ୍ ଜାରି କରିବେ। ନୋଟିସ୍ ପରେ ବି ଧାର୍ଯ୍ୟ ସମୟ ମଧ୍ୟରେ ଦେୟ ପଇଠ ନହେଲେ ଏନେଇ ଆସୋସିଏସନରେ ଆଲୋଚନା ହେବ। ଏହାପରେ ଅତ୍ୟାବଶ୍ୟକୀୟ ସେବା ବିଚ୍ଛିନ୍ନ କରିବା ପାଇଁ ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ ହେବ। ପ୍ରସ୍ତାବର କପିକୁ ପ୍ରାଧିକୃତ କର୍ତ୍ତୃପକ୍ଷଙ୍କୁ ପଠାଇବେ ହାଉସିଂ ସୋସାଇଟି ସାଧାରଣ ପରିଷଦ। ଏହାସହ ଦେୟ ଖିଲାପକାରୀଙ୍କୁ 15 ଦିନର ମହଲତ ନେଇ ନୋଟିସ୍ ଦେବେ। ଯଦି ଏହା ବର୍ଷେ ଧରି ଲାଗୁ ରହେ, ତେବେ Odisha Public Demand Recovery Act 1962 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଫି ଖିଲାପକାରୀ ମାଲିକଙ୍କ ଫ୍ଲାଟ୍ ଜବତ, ନିଲାମ କରାଯାଇପାରିବ। ଏପରିକି ଖିଲାପକାରୀଙ୍କୁ ମଧ୍ୟ ଗିରଫ କରାଯାଇପାରିବ ବୋଲି ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟରେ ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଧୁଭୂଷଣ ନାୟକ, ସମ୍ପାଦକ, ଜେଡ୍ ୱାନ୍ ଆପାର୍ଟମେଣ୍ଟରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଇଏ ଯେଉଁ ନିଷ୍ପତ୍ତି, ହାଉସିଂ ସୋସାଇଟି କ୍ଷମତା ନେଇ ବିଡିଏର ଏଇ ଐତିହାସିକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତି କମ୍ପିଟେଣ୍ଟ ଅଥରିଟି ଯିଏକି Secretary BDA, Odisha Apartment Ownership and Management Act 2023ରେ ଯୋଉ କମ୍ପିଟେଣ୍ଟ ଅଥରିଟି ହିସାବରେ ବିଡିଏ ସେକ୍ରେଟାରୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା ନୋଟିଫିକେସନ ହେଇ। ତ ଏବେ କଣ ହଉଛି ନା, ଯୋଉ ଆମେ ଯେତେବେଳେ ଦିଟା ଜିନିଷ କହୁଛେ, Apartment Ownership and Management Act, ownership of what ନା ownership of the common area. Common ଏରିଆର ownership lies with the association ଏବଂ ତାର ମ୍ୟାନେଜମେଣ୍ଟ ଆସୋସିଏସନ କରିବ ଏବଂ ତାର ମ୍ୟାନେଜମେଣ୍ଟ ପାଇଁ ଯୋଉ କଣ୍ଟ୍ରିବ୍ୟୁସନ ଦରକାର, କମନ ଏକ୍ସପେନ୍ସେସ୍, ସେଟା ସବୁ ଆଲଟିଜ ମାନେ ବା ଆପାର୍ଟମେଣ୍ଟ ଓନର ମାନେ କଣ୍ଟ୍ରିବ୍ୟୁଟ କରିବେ ବୋଲି Apartment Ownership Act section 12 subsection 3ରେ ଲେଖା ହେଇଛି। ଜଣେ କହିବନି ମୁଁ ୟୁଜ କରୁନି କମନ ଏରିଆ, ତେଣୁ ମୁଁ ଲିଫ୍ଟ ୟୁଜ କରୁନି, ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି, ତା ପାଇଁ ପଇସା ଦେବିନି, ମୁଁ ଜିମ୍ ୟୁଜ କରୁନି, ମୁଁ ପଇସା ଦେବିନି, କହିପାରିବନି। ଯୋଉଠି କମନ ଏରିଆ ଆଣ୍ଡ ଫେସିଲିଟିଜ ର ଡେଫିନେସନ ଭିତରେ ଯୋଉ ଆମେନିଟିଜ ଆଉ ଆସୁଛି, ତାର ମେଣ୍ଟେନାନ୍ସ ପାଇଁ ଯାହା ଦରକାର ସବୁ ଓନର ବା ଆଲଟି ତାକୁ କଣ୍ଟ୍ରିବ୍ୟୁଟ କରିବେ। ଯିଏ ଖିଲାପ କରିବ, ତ ଯେତେବେଳେ ଆଗରୁ ଏଇ ପ୍ରକାର କୌଣସି ପ୍ରୋଭିଜନ ନଥିଲା, ବାଇଲରେ ଥିଲା, ତେଣୁ ସେତେବେଳେ ପ୍ରତ୍ୟେକ ଓନର ମାନେ ଆସୋସିଏସନର କଥାକୁ ମାନୁନଥିଲେ। ଏଇ ଯୋଉ ଐତିହାସିକ ରାୟ ଫଳରେ ଏବେ ଓନର ମାନେ ବାଧ୍ୟ ହେବେ ଯେ ତାଙ୍କର ମେଣ୍ଟେନାନ୍ସ ଟାକୁ ଟାଇମଲି ଦେବେ।
ଅର୍ଥାତ୍ ଯିଏ ବ୍ୟବହାର କରୁ ନ କରୁ, କିନ୍ତୁ ମେଣ୍ଟେନାନ୍ସ ଫି ଦେବାକୁ ବାଧ୍ୟ।
ଆଜ୍ଞା, ସେଥିରେ ସେକ୍ସନ 12(3) କହୁଛି କୌଣସି ଆଲଟି ବା owner can't exempt himself even in case of abandonment. ଆପଣ ଘର ରହନ୍ତୁ ନ ରହନ୍ତୁ, ଆପଣଙ୍କୁ ମେଣ୍ଟେନାନ୍ସ ପଇସା ଦବାକୁ
କିନ୍ତୁ ସାର୍, ଯଦି ବିଜୁଳି ଏବଂ ପାଣି ଯୋଉଟା ବିଚ୍ଛିନ୍ନ କରିବା କଥା କୁହାଯାଉଛି ମିଳିବ ନାହିଁ ସେମାନଙ୍କୁ, ଯଦି ସେମାନେ ପଇଠ କରୁନାହାନ୍ତି, ତାହେଲେ ତାର ଯୋଉ ପ୍ରକ୍ରିୟାଟି ରହିଛି, ପ୍ରଥମେ ଆସୋସିଏସନର ସାଧାରଣ ପରିଷଦ ନୋଟିସ ଜାରି କରିବେ, ତା ପରବର୍ତ୍ତୀ ପ୍ରକ୍ରିୟା ସବୁ କଣ?
ପ୍ରକ୍ରିୟା ଅଛି। ଜଣେ ଯଦି 3 ମାସ କନଜିକ୍ୟୁଟିଭ ଭାବରେ ଫେଲିଓର ହେଲା, ତାହେଲେ କଣ ହବ ନା ଆସୋସିଏସନ ର ଦିଟି ବଡି ଥାଏ। ଗୋଟେ ହଉଛି ଏକ୍ଜିକ୍ୟୁଟିଭ କମିଟି ଆଉ ଗୋଟେ ହଉଛି ଜେନେରାଲ ବଡି। ଜେନେରାଲ ବଡି ହେଲା the supreme body of the association. ପାୱାରଟା executive committee ପାଖରେ ନାହିଁ। ଏକ୍ଜିକ୍ୟୁଟିଭ କମିଟି ତାକୁ ଜେନେରାଲ ବଡିରେ ପକେଇବ। ପକେଇ ସାରିଲା ପରେ general body by way of resolution pass କରିବ ଯେ ତାର ଏସେନ୍ସିଆଲ ସର୍ଭିସେସ୍ ଆପଣ ଟେମ୍ପୋରାରିଲି କାଟନ୍ତୁ, 5 ଦିନ ପାଇଁ କାଟିବେ କି 10 ଦିନ କି ମାସେ, ତେଣୁ ଗୋଟେ ରିଜଲ୍ୟୁସନ ପାସ୍ ହବ।
କିନ୍ତୁ ସାର୍, 3 ମାସ ସହିତ ନାହିଁ, 3 ମାସ ସମୟ କିନ୍ତୁ ଦିଆଯିବ। 3 ମାସ ପରେ ଯାହା ପ୍ରକ୍ରିୟା ଆରମ୍ଭ ହେବ।
3 ମାସ ପରେ, 3 ମାସ ଯଦି ସେ ଫେଲିଓର ହେଲା, ତାପରେ ଆପଣ ରିଜଲ୍ୟୁସନ ପାସ୍ କଲା କରିବେ। ସେଇ ରିଜଲ୍ୟୁସନ ର ବି 15 ଦିନ, ସେଇ ରିଜଲ୍ୟୁସନ ପାସ୍ କରି ରେଜିଷ୍ଟର୍ଡ ପୋଷ୍ଟରେ ସେଇ ଯୋଉ ଲୋକ ଖିଲାପକାରୀ ଥିବ ତାକୁ ରେଜିଷ୍ଟର୍ଡ ପୋଷ୍ଟରେ ପଠେଇବେ ଏବଂ କମ୍ପିଟେଣ୍ଟ ଅଥରିଟି, ଆପାର୍ଟମେଣ୍ଟ ଓନରସିପ ଆକ୍ଟର competent authority ଯିଏକି ସେକ୍ରେଟାରୀ ବିଡିଏ ପ୍ରେଜେଣ୍ଟଲି, ତାଙ୍କ ପାଖକୁ ପଠେଇବେ। ପଠେଇ ସାରିଲା 15 ଦିନ, ପଠେଇବାର 15 ଦିନ ପରେ ସେମାନେ ଯଦି ପେମେଣ୍ଟ ନ ଆସିଲା, ତାହେଲେ ଡିସକନେକ୍ଟ କରିପାରିବେ ଏସେନ୍ସିଆଲ ସର୍ଭିସ, ଆଇଦର ପାୱାର ହଉ ବା ପାଣି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯଦି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାଙ୍କୁ 15 ଦିନର ପରବର୍ତ୍ତୀ ସମୟରେ ମହଲତ ନେଇ ନୋଟିସ୍ ମଧ୍ୟ ଦିଆଯାଉଛି, ତା ପରର ପ୍ରକ୍ରିୟାଟି କ'ଣ?
ତାପରେ ଡିସକନେକ୍ଟ ହବ ପାୱାର। ଯୋଉ 15 ଦିନ ଲେଖା ହେଲା, ଜେନେରାଲ ବଡି ଏଲାଉ କରିଦେଲା ଯେ ଏକ୍ଜିକ୍ୟୁଟିଭ କମିଟି ଡିସକନେକ୍ଟ କରିପାରିବ, କିନ୍ତୁ 15 ଦିନ ଯେବେ ଏଲାଉ ହବ, ଆଗ ରେଜିଷ୍ଟର୍ଡ ପୋଷ୍ଟରେ କମ୍ପିଟେଣ୍ଟ ଅଥରିଟିଙ୍କୁ ଜଣାଯିବ ଏବଂ ଖିଲାପକାରୀଙ୍କୁ ଜଣାଯିବ। ତେଣୁ ରିଜଲ୍ୟୁସନ ରୁ 15 ଦିନ ପରେ ଯଦି ସେଇ 15 ଦିନ ଭିତରେ ଦେଇଦେଲେ ତ ଭଲ, ଯଦି ନଦେଲା ତାହେଲେ Executive Committee of the association disconnect କରିଦବ ପାୱାର ବା ପାଣି।
ଏବଂ ତାପରେ ଫ୍ଲାଟ ଜବତ ଏବଂ ନିଲାମ ମଧ୍ୟ କରାଯାଇପାରିବ।
ତାପରେ ଯଦି ଜଣେ ଏକ ବର୍ଷ ପାଇଁ ଦେଲାନି, ଏ ସତ୍ତ୍ୱେ ବି ଦେଲାନି ପାୱାର କାଟିଲା ପରେ, ତାହେଲେ Odisha Public Debt Recovery Act 1962 ଅଣ୍ଡରରେ ତାକୁ ରେଫର କରାଯିବ ଏବଂ ଜୁରିସଡିକ୍ସନାଲ ଏଡିଏମ ସେ ତା ପ୍ରପର୍ଟି ଜବତ କରିବେ, ଅକ୍ସନ କରେଇବେ ବା କେମିତି ତାର ବ୍ୟାଙ୍କ ଆକାଉଣ୍ଟ ଆଟାଚ କରିବେ। ତେଣୁ ରିକଭରି ପ୍ରୋସେସ ଓପିଡିଆର ଅଣ୍ଡରରେ ଇନିସିଏଟ ହବ ଏବଂ ରିକଭରି
ଅର୍ଥାତ୍ ଇଏ ଐତିହାସିକ ନିଷ୍ପତ୍ତି। ମୋଟାମୋଟି ଭାବରେ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ, ଯେଉଁମାନେ ଯାହା ବି ବ୍ୟବହାର କରନ୍ତୁ ନ କରନ୍ତୁ, କିନ୍ତୁ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବିଧୁଭୂଷଣ ନାୟକ, ସମ୍ପାଦକ, ଜେଡ୍ ୱାନ୍ ଆପାର୍ଟମେଣ୍ଟରୁ ଆମ ସହିତ ସବିଶେଷ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।